ଯେଉଁ ସମତା କର୍ମଯୋଗ ଦ୍ୱାରା ପ୍ରାପ୍ତ ହୁଏ, ସେହି ସମତା ଧ୍ୟାନ ଯୋଗ ଦ୍ୱାରା ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଭଗବାନ ଧ୍ୟାନ ଯୋଗର ପ୍ରକରଣ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଧ୍ୟାନ ଯୋଗ ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି। ଯୋଗୀ ଯୁଞ୍ଜିତ ସତତମାତ୍ମାନଂ ରହସି ସ୍ଥିତଃ ଏକାକୀ ଯତ ଚିତ୍ତାତ୍ମା ନିରାଶୀର ପରିଗ୍ରହ। ଭୋଗ ବୁଦ୍ଧି ପୂର୍ବକ ସଂଗ୍ରହ ନ କରୁଥିବା, ଇଚ୍ଛାରହିତ ଏବଂ ଅନ୍ତଃକରଣ ତଥା ଶରୀରକୁ ବଶୀଭୂତ କରିଥିବା ଯୋଗୀ ଏକାକୀ ଏକାନ୍ତ ସ୍ଥାନରେ ରହି ନିରନ୍ତର ପରମାତ୍ମାଙ୍କଠାରେ ମନୋନିବେଶ କରନ୍ତୁ। ପଞ୍ଚମ ଅଧ୍ୟାୟର 27 ଓ 28 ଶ୍ଲୋକରେ ସଂକ୍ଷେପରେ ଯେଉଁ ଧ୍ୟାନ ଯୋଗର ବର୍ଣ୍ଣନା କରାଯାଇଥିଲା, ଏବେ ଏଠାରେ ଭଗବାନ ତାହାର ସବିସ୍ତାର ବର୍ଣ୍ଣନା କରୁଛନ୍ତି। ଯୁଜ ସମାଧୌ ଧାତୁରୁ ନିଷ୍ପନ୍ନ ଯେଉଁ ଯୋଗ ଶବ୍ଦର ଅର୍ଥ ଚିତ୍ତବୃତ୍ତି ନିରୋଧ, ଏବେ ଦଶମ ଶ୍ଲୋକରେ ସେହି ଯୋଗର ବର୍ଣ୍ଣନା ଆରମ୍ଭ କରୁଛନ୍ତି। ଅପରିଗ୍ରହ, ସଂସାରରୁ ବିମୁଖ ହୋଇ ଏବଂ କେବଳ ପରମାତ୍ମାଙ୍କ ସମ୍ମୁଖ ହୋଇ ଚିତ୍ତବୃତ୍ତି ନିରୋଧ ରୂପକ ଯୋଗ ସାଧନା କରାଯାଏ। ତେଣୁ ଏଥିରେ ଅପରିଗ୍ରହ ହିଁ ପ୍ରଥମ ସାଧନା, ଅର୍ଥାତ୍ ଭୋଗବୁଦ୍ଧି ପୂର୍ବକ ନିଜ ପାଇଁ କିଛି ସଂଗ୍ରହ କରିବା ଅନୁଚିତ। ନିଜ ସୁଖ ଉଦ୍ଦେଶ୍ୟରେ ଭୋଗ ଓ ସଂଗ୍ରହ କଲେ ସେଥିରେ ମନ ଆକର୍ଷିତ ହୋଇଯିବ, ପରିଣାମ ସ୍ୱରୂପ ଧ୍ୟାନରେ ସାଧକର ମନ ଲାଗିବ ନାହିଁ। ତେଣୁ ଧ୍ୟାନଯୋଗୀ ସାଧକ ପକ୍ଷେ ଅପରିଗ୍ରହ ନିତ୍ୟାନ୍ତ ଆବଶ୍ୟକ। ନିରାଶି, ପ୍ରଥମେ ଅପରିଗ୍ରହ ପଦରେ ବାହ୍ୟ ଭୋଗ ଓ ପଦାର୍ଥ ତ୍ୟାଗ କରିବା ପାଇଁ କହିସାରି ଏବେ ନିରାଶି ପଦରେ ଅନ୍ତରରୁ ଭୋଗ ଓ ସଂଗ୍ରହର ଇଚ୍ଛା ତ୍ୟାଗ କରିବା ପାଇଁ କହୁଛନ୍ତି। ତାତ୍ପର୍ଯ୍ୟ ହେଲା, ଅନ୍ତରରେ କୌଣସି ଭୋଗ ଉପଭୋଗ କରିବା ପାଇଁ ଇଚ୍ଛା, କାମନା ଓ ଆଶା ନ ରଖିବା ଉଚିତ। ମନରେ ଥିବା ଉତ୍ପତ୍ତି ଓ ବିନାଶଶୀଳ ପଦାର୍ଥର ମହତ୍ତ୍ୱ, ଆଶା ଓ କାମନା ହିଁ ପରମାତ୍ମା ପ୍ରାପ୍ତିରେ ବିଘ୍ନ ସୃଷ୍ଟି କରେ। ତେଣୁ ସାଧକ ଏ ବିଷୟରେ ସାବଧାନ ରହିବା ଉଚିତ। ଯତ ଚିତ୍ତାତ୍ମା ସୁଖଦାୟକ ପଦାର୍ଥ ଓ ସଂଗ୍ରହ ବାହ୍ୟ ଭାବେ ବର୍ଜିତ ହୋଇଗଲେ ତଥା ଅନ୍ତରରୁ ସେସବୁର କାମନା ଓ ଆଶା ପରିତ୍ୟକ୍ତ ହୋଇଗଲେ ମଧ୍ୟ ଅନ୍ତଃକରଣ ପ୍ରବୃତ୍ତିରେ ନୂତନ ଆସକ୍ତି ଜାତ ହେବାର ସମ୍ଭାବନା ଥାଏ। ତେଣୁ ଏଠାରେ ଯତ ଚିତ୍ତାତ୍ମାକୁ ତୃତୀୟ ସାଧନା ରୂପେ ଦର୍ଶାଇଛନ୍ତି। ଅର୍ଥାତ୍ ସାଧକ ଅନ୍ତଃକରଣ ସମେତ ଶରୀରକୁ ବଶୀଭୂତ କରି ରଖିବା ଉଚିତ। ଏସବୁ ବଶୀଭୂତ ହୋଇଗଲେ ଆଉ ନୂତନ ଆସକ୍ତି ଉତ୍ପନ୍ନ ହେବ ନାହିଁ। ଏସବୁକୁ ବଶୀଭୂତ କରିବାର ଉପାୟ ହେଲା ଆସକ୍ତି ପୂର୍ବକ କୌଣସି ନୂତନ କର୍ମ ନ କରିବା। କାରଣ ଆସକ୍ତି ପୂର୍ବକ ପ୍ରବୃତ୍ତି ହେଲେ ଆରାମ ଓ ଆଳସ୍ୟରେ ଶରୀର ପ୍ରବୃତ୍ତ ହୁଏ, ଭୋଗରେ ଇନ୍ଦ୍ରିୟମାନେ ପ୍ରବୃତ୍ତ ହୁଅନ୍ତି ଏବଂ ଭୋଗ ଚିନ୍ତନରେ ଅଥବା ବ୍ୟର୍ଥ ଚିନ୍ତନରେ ମନ ପ୍ରବୃତ୍ତ ହୁଏ। ତେଣୁ ଅନ୍ତଃକରଣ ଓ ଶରୀରକୁ ବଶୀଭୂତ କରିବା ପାଇଁ କୁହାଯାଇଛି। ଯୋଗୀ କେବଳ ପରମାତ୍ମାଙ୍କ ଠାରେ ସଂଯୁକ୍ତ ହେବା ଯାହାଙ୍କର ଏକମାତ୍ର ଧ୍ୟେୟ ବା ଲକ୍ଷ୍ୟ, ଅର୍ଥାତ୍ ସିଦ୍ଧି ଓ ଭୋଗ ପ୍ରାପ୍ତି ଉଦ୍ଦେଶ୍ୟ ନ ରଖି ଯେ କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଧ୍ୟାନ ଯୋଗରେ ପ୍ରବୃତ୍ତ ହୁଅନ୍ତି, ତାଙ୍କୁ ଏଠାରେ ଯୋଗୀ କୁହାଯାଇଛି। ଏକାକୀ ଧ୍ୟାନ ଯୋଗୀ ସାଧକ ନିସଙ୍ଗ ହେବା ଉଚିତ। ସଙ୍ଗରେ କୌଣସି ସହାୟକ ନଥିବା ଉଚିତ। କାରଣ ଦୁଇ ଜଣ ହେଲେ କଥାବାର୍ତ୍ତା ଆରମ୍ଭ ହୋଇଯିବ ଏବଂ ସଙ୍ଗରେ କେହି ସହାୟକ ଥିଲେ ଆସକ୍ତି ହେତୁ ତା କଥା ବାରମ୍ବାର ମନେ ପଡ଼ିବ, ଫଳରେ ଭଗବାନଙ୍କଠାରେ ମନ ଲାଗିବ ନାହିଁ। ରହସି ସ୍ଥିତଃ, ସାଧକ କେଉଁଠି ରହିବା ଉଚିତ? ଏଥିପାଇଁ କହୁଛନ୍ତି ଯେ ସେ ଏକାନ୍ତ ସ୍ଥାନରେ ରହନ୍ତୁ, ଅର୍ଥାତ୍ ଯେଉଁଠି ଧ୍ୟାନର କୌଣସି ପ୍ରତିକୂଳ ବାତାବରଣ ନାହିଁ ସେପରି ସ୍ଥାନରେ ରହନ୍ତୁ, ଯଥା ନଦୀ କୂଳରେ, ବଣରେ, ଏକାନ୍ତ ସ୍ଥାନରେ, ନିର୍ଜନ ମନ୍ଦିରରେ ଅଥବା କେବଳ ଭଜନ ଓ ଧ୍ୟାନ କରାଯାଇପାରିବା ଭଳି ଘରର ଗୋଟିଏ ଏକାନ୍ତ ବଖରାରେ। ସେହି ବଖରାରେ ନିଜେ ବା ଅନ୍ୟ କେହି ଭୋଜନ ଓ ଶୟନ ନ କରିବା ଉଚିତ। ଆତ୍ମାନಂ ସତତମ ଯୁଜ୍ଞିତ, ଉପର୍ଯ୍ୟୁକ୍ତ ବିଧିରେ ଏକାନ୍ତ ସ୍ଥାନରେ ବସି ନିରନ୍ତର ପରମାତ୍ମାଙ୍କଠାରେ ମନ ଲଗାନ୍ତୁ।
ଭଗବାନଙ୍କଠାରେ ନିରନ୍ତର ମନ ଲଗାଇବାର ମୁଖ୍ୟ ଉପାୟ ହେଲା ଧ୍ୟାନ କରିବା ପାଇଁ ଏକାନ୍ତ ସ୍ଥାନକୁ ଯିବା ପୂର୍ବରୁ ବିଚାର କରିନିଅନ୍ତୁ ଯେ ଏବେ ମୋ ପାଇଁ କେବଳ ଭଗବାନଙ୍କ ଧ୍ୟାନ ଛଡ଼ା ସଂସାରର କୌଣସି କାମ କରିବାର ନାହିଁ। ଏବେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଚିନ୍ତନ କରିବାର ନାହିଁ। ଏପରି ବିଚାର କରି ନିରନ୍ତର ସାବଧାନ ରହନ୍ତୁ, କାରଣ ସାବଧାନତା ହିଁ ସାଧନା। ସାଧକ ଧ୍ୟାନାବସ୍ଥାରେ ତତ୍ପରତା ପୂର୍ବକ ଭଗବତ ଚିନ୍ତନ କରିବା ଆବଶ୍ୟକ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ନିର୍ଲିପ୍ତ ରହି ଭଗବତ ଚିନ୍ତନ କରିବା ଆବଶ୍ୟକ, କାରଣ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ସମୟରେ ଭଗବତ ଚିନ୍ତନ ନହେଲେ ସଂସାରର ଲିପ୍ତତା ବଢ଼ିଯାଏ। ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ସମୟରେ ଭଗବତ ଚିନ୍ତନ କଲେ ଧ୍ୟାନ ସମୟରେ ଚିନ୍ତନ କରିବା ସହଜ ହୁଏ ଏବଂ ଧ୍ୟାନ ସମୟରେ ଠିକ୍ ଭାବେ ଚିନ୍ତନ ହେଲେ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ସ୍ୱତଃ ଚିନ୍ତନ ହୁଏ। ଅର୍ଥାତ୍ ଉଭୟ ସମୟରେ କରାଯାଇଥିବା ଚିନ୍ତନ ପରସ୍ପରର ସହାୟକ ହୁଏ। ମୋଟ ଉପରେ କହିଲେ ସାଧକର ସାଧକ ଭାବ ସର୍ବଦା ଜାଗ୍ରତ ରହିବା ଉଚିତ। ସେ ସଂସାର ସହିତ ଭଗବାନଙ୍କୁ ମିଶାଇ ଦେଉ, ହେଲେ ଭଗବାନଙ୍କ ସହିତ ସଂସାରକୁ ମିଶାଇ ନ ଦେଉ। ଅର୍ଥାତ୍ ସାଂସାରିକ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଭଗବତ ସ୍ମରଣ କରୁ। ଧ୍ୟାନ କରିବାକୁ ବସିବା ସମୟରେ ଯଦି ସାଧକ ଅମୁକ କାର୍ଯ୍ୟ କରିବାକୁ ହେବ, ଏତେ ନେବାକୁ ହେବ, ଏତେ ଦେବାକୁ ହେବ, ଅମୁକ ଜାଗାକୁ ଯିବାକୁ ହେବ, ଅମୁକ ବ୍ୟକ୍ତି ସହିତ ମିଶିବାକୁ ହେବ ଇତ୍ୟାଦି କାର୍ଯ୍ୟର ବୋଝ ମନରେ ଧରି ରଖିଥିବ, ଅର୍ଥାତ୍ ମନରେ ଏସବୁର ସଂକଳ୍ପ କରୁଥିବ, ତେବେ ଭଗବାନଙ୍କ ଧ୍ୟାନରେ ତାର ମନ ଲାଗିବ ନାହିଁ। ତେଣୁ ଧ୍ୟାନ ଉଦ୍ଦେଶ୍ୟରେ ବସିବା ବେଳେ ଦୃଢ଼ ନିଶ୍ଚୟ ହୋଇଯିବା ଉଚିତ ଯେ ଯାହା କିଛି ହୋଇଯାଉ ପଛେ, ମୁଣ୍ଡ କଟିଯାଉ ପଛେ, ମୋତେ କେବଳ ଭଗବାନଙ୍କ ଧ୍ୟାନ କରିବାକୁ ହେବ। ବିଚାର ଏପରି ଦୃଢ଼ ହୋଇଗଲେ ଭଗବାନଙ୍କ ପ୍ରତି ମନ ଲାଗିବା ସହଜ ହୋଇଯିବ। ସାଧକର ଅଭିଯୋଗ ଯେ ଭଗବାନଙ୍କଠାରେ ମନ ଲାଗୁନାହିଁ, ଏହାର କାରଣ କ'ଣ? ଏହାର କାରଣ ହେଲା ସାଧକ ସଂସାରରୁ ସମ୍ବନ୍ଧ ଛିନ୍ନ କରି ଧ୍ୟାନ କରୁନାହିଁ, ବରଂ ସଂସାର ସହିତ ସମ୍ବନ୍ଧ ରଖି ଧ୍ୟାନ କରୁଛି। ଅତଏବ ନିଜର ସୁଖ ଓ ସେବା ନିମନ୍ତେ ଅନ୍ତରରେ କାହାକୁ ହେଲେ ନିଜର ମନେ ନ କରନ୍ତୁ, ଅର୍ଥାତ୍ କାହାରି ପ୍ରତି ମମତା ନ ରଖନ୍ତୁ। କାରଣ ଯେଉଁଠି ମମତା ଥିବ ସେଠାକୁ ମନ ଚାଲିଯିବ। ଯଦି କେବଳ ପରମାତ୍ମା ପ୍ରାପ୍ତି ହିଁ ଉଦ୍ଦେଶ୍ୟ ହୁଏ ଏବଂ ସାଧକ ସବୁଥିରୁ ନିର୍ଲିପ୍ତ ରହେ, ତେବେ ଭଗବାନଙ୍କଠାରେ ମନ ଲାଗିପାରେ। ବିଶେଷ କଥନ: ଅର୍ଜୁନ ପ୍ରଥମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ ଏବଂ ସେ ପରେ ମଧ୍ୟ ଯୁଦ୍ଧ କଲେ। କେବଳ ମଝିରେ ସେ ଯୁଦ୍ଧକୁ ପାପ ମନେ କରୁଥିଲେ ଏବଂ ଭଗବାନ ବୁଝାଇ ଦେବାରୁ ସେ ଯୁଦ୍ଧ କରିବାକୁ ସ୍ୱୀକାର କଲେ। ଏହି ରୂପେ କର୍ମର ପ୍ରସଙ୍ଗ ହୋଇଥିବାରୁ ଗୀତାରେ କର୍ମଯୋଗ ବିଷୟ ରହିବା ତ ଯୁକ୍ତିସଙ୍ଗତ, କିନ୍ତୁ ଏଥିରେ ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି କେତେକ ପାରମାର୍ଥିକ ସାଧନାର ବର୍ଣ୍ଣନା କିପରି ସ୍ଥାନ ପାଇଲା? ତା ଛଡ଼ା ଏକାନ୍ତ ସ୍ଥାନରେ ବସି ରହି ଧ୍ୟାନ କରିବାକୁ ପଡ଼ୁଥିବା ଧ୍ୟାନ ଯୋଗର ବର୍ଣ୍ଣନା ମଧ୍ୟ ଏଠାରେ ହୋଇଛି। ଏହି ପ୍ରସଙ୍ଗଟି କାହିଁକି ରହିଛି? ଅର୍ଜୁନ ପାପ ଭୟରେ ଯୁଦ୍ଧରୁ ବିରତ ହୋଇଥିଲେ, ତେଣୁ ତାଙ୍କ ହୃଦୟରେ କଲ୍ୟାଣର ଇଚ୍ଛା ଜାଗ୍ରତ ହେଲା। ଏଣୁ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଯେଉଁଥିରେ ମୋର ନିଶ୍ଚିତ ଶ୍ରେୟ ନିହିତ ସେହି କଥା ମୋତେ କୁହନ୍ତୁ। ଏଥିପାଇଁ ଭଗବାନଙ୍କୁ କଲ୍ୟାଣର ଯେତେ ମାର୍ଗ ଅଛି ସବୁ ବିଷୟ କହିବାକୁ ପଡ଼ିଲା। ତନ୍ମଧ୍ୟରୁ ଦାନ, ଯଜ୍ଞ, ତପ, ବେଦାଧ୍ୟୟନ, ପ୍ରାଣାୟାମ, ଧ୍ୟାନ ଯୋଗ, ହଠ ଯୋଗ, ଲୟ ଯୋଗ ଇତ୍ୟାଦି କହିବା ମଧ୍ୟ ତାଙ୍କର କର୍ତ୍ତବ୍ୟ। ସେଥିପାଇଁ ଭଗବାନ ଗୀତାରେ କଲ୍ୟାଣକାରକ ସାଧନା ବିଷୟରେ କହିଛନ୍ତି। ସମସ୍ତ ସାଧନାର ବର୍ଣ୍ଣନା କଲାବେଳେ ଭଗବାନ ଦର୍ଶାଇଛନ୍ତି ଯେ ଉତ୍ପତ୍ତି ବିନାଶଶୀଳ ବସ୍ତୁ ପ୍ରାପ୍ତିର ଉଦ୍ଦେଶ୍ୟ ହିଁ ବନ୍ଧନକାରକ ହୁଏ। ସାଧକର ଲକ୍ଷ୍ୟ ଯଦି ପରମାତ୍ମା ପ୍ରାପ୍ତି, ତେବେ ତା ସମ୍ମୁଖକୁ ଯେକୌଣସି କର୍ତ୍ତବ୍ୟ କର୍ମ ଆସିଲେ ବି ସେ ସମଭାବ ରଖି ତାହା କରିବା ଉଚିତ। ସମଭାବ ରଖି କରାଯାଉଥିବା ସମସ୍ତ କର୍ତ୍ତବ୍ୟ କର୍ମ କଲ୍ୟାଣକାରକ ହୁଏ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ କରଣ ନିରପେକ୍ଷ ସାଧନା, କିନ୍ତୁ ଧ୍ୟାନ ଯୋଗ କରଣ ସାପେକ୍ଷ ସାଧନା। ଏବେ ଭଗବାନ ଧ୍ୟାନ ଯୋଗର ବର୍ଣ୍ଣନା ଆରମ୍ଭ କରୁଛନ୍ତି। ଜୟ ଜଗନ୍ନାଥ।